ବନ୍ଧୁଗଣ, ଆଜି ଆମେ ଜାଣିବା ତୁଳସୀ ଗଛ ବିଷୟରେ। ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ, ଭବିଷ୍ୟ ପୁରାଣରେ ଅନେକ ବିଶେଷତା ରହିଛି। ପ୍ରଚଳିତ ଗ୍ରନ୍ଥ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅମୃତ ପୃଥିବୀରେ ପଡ଼ିଥିଲା, ସେଥିରୁ ତୁଳସୀର ଉତ୍ପତ୍ତି ହୋଇଥିଲା। ବ୍ରହ୍ମଦେବ ଭଗବାନ ବିଷ୍ଣୁଙ୍କୁ ତାହା ସମର୍ପଣ କରିଦେଲେ। ବନ୍ଧୁଗଣ, ତୁଳସୀ ସବୁ ଘରର ଅଗଣାରେ ଥାଏ, ଆପଣ ଏହାକୁ ପ୍ରତିଦିନ ଦେଖୁଥିବେ। ବନ୍ଧୁଗଣ, ତୁଳସୀକୁ ନେଇ ଏକ ଜବରଦସ୍ତ ଉପାୟ କୁହାଯାଇଛି, ହୁଏତ ଆପଣ ଜାଣିନଥିବେ। ତୁଳସୀର ଏହି ଉପାୟ ଯାହା 24 ଘଣ୍ଟାରେ ବଦଳିଯିବ ଆପଣଙ୍କ ଜୀବନ, ଆପଣଙ୍କ ସମସ୍ତ ସମସ୍ୟା ଏବଂ ତନ୍ତ୍ରମନ୍ତ୍ର ଭାଙ୍ଗି ପାରିବେ ତୁଳସୀ ମା। ତୁଳସୀଙ୍କ ଦ୍ୱାରା ଆପଣଙ୍କ ଧନ ସମସ୍ୟା ହେଉ ବା ବିବାହ ସମସ୍ୟା ହେଉ, ଗ୍ରହ ଦୋଷ ହେଉ, ଏହା କୌଣସି ପ୍ରକାର ସମସ୍ୟାକୁ ସମାଧାନ କରିଥାଏ। ତୁଳସୀ ନା କେବଳ ମାମୁଲି ଗଛ ଅଟେ, ବରଂ ଏହା ସନାତନ ଧର୍ମରେ ତୁଳସୀକୁ ମାଙ୍କର ଦରଜା ଦିଆଯାଇଛି। ଯେମିତି ଗଙ୍ଗା ନଦୀକୁ ମା କୁହାଯାଏ, ଗାଈକୁ ଗୋମାତା କୁହାଯାଏ, ସେହିପରି ତୁଳସୀଙ୍କୁ ତୁଳସୀ ମାତା କୁହାଯାଏ। ତୁଳସୀ ଗଛ ପତ୍ରରେ ସାକ୍ଷାତ ଭଗବାନ ବିଷ୍ଣୁ ବାସ କରନ୍ତି। ଏହି ପୃଥିବୀରେ ଯେଉଁ ଦେବତା ମନୁଷ୍ୟ ରୂପରେ ଆସିଥିଲେ, ସମସ୍ତେ ତୁଳସୀଙ୍କ ପୂଜା କରିଥାନ୍ତି। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ, ଏହା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ପ୍ରତିଦିନ ମା ତୁଳସୀଙ୍କ ଦର୍ଶନ ମାତ୍ରେ ଆପଣଙ୍କ ପୁରା ଦିନ ଭଲ ଭାବରେ କଟିଥାଏ। ଯେବେ ବି ଆପଣ ଶୋଇ ସକାଳୁ ଉଠୁଛନ୍ତି, ସେତେବେଳେ ନିଜ ଚେହେରା ଦେଖିବା ବଦଳରେ ତୁଳସୀ ଗଛକୁ ଦେଖନ୍ତୁ। ସକାଳେ ଏବଂ ସନ୍ଧ୍ୟାରେ ପ୍ରତିଦିନ ପୂଜା କରିଲେ ଆପଣଙ୍କର ସମସ୍ତ ପାପ ନଷ୍ଟ ହୋଇଥାଏ। ତୁଳସୀ ଗଛ ଲାଗିଥିବା ମାଟିରେ ସମସ୍ତ ତୀର୍ଥ ମାନାଯାଇଥାଏ। ତୁଳସୀଙ୍କ ମୂଳରେ ମା ଲକ୍ଷ୍ମୀଙ୍କର ବାସ ମାନାଯାଇଥାଏ, ଆଉ ଏହାର ସମସ୍ତ ଭାଗରେ ଭଗବାନ ବିଷ୍ଣୁଙ୍କର ବାସ ମାନାଯାଇଥାଏ। ମଞ୍ଜରୀରେ ଭଗବାନ ବିଷ୍ଣୁଙ୍କର ବାସ ହୋଇଥାଏ। ମାନାଯାଇଥାଏ କି ଭଗବାନ ବିଷ୍ଣୁ, ଭଗବାନ ରାମ ଏବଂ ଭଗବାନ ହନୁମାନଙ୍କୁ ବିନା ତୁଳସୀ ପତ୍ରରେ ଭୋଗ ଚଢ଼ାଯାଇ ନଥାଏ। ବିନା ତୁଳସୀର ଭୋଗ ଭଗବାନ ସ୍ୱୀକାର କରିନଥାନ୍ତି। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯେଉଁଠାରେ ତୁଳସୀ ଗଛ ଲାଗିଥିବ ସେହି ଘରେ କେବେ କୌଣସି ପ୍ରକାର ରୋଗ ବ୍ୟାଧି ଆସିନଥାଏ। ଯଦି ଏହାକୁ ସଠିକ୍ ଦିଗରେ ରଖାଯାଏ ଆଉ ପ୍ରତିଦିନ ଏହାର ପୂଜା କରାଯାଏ, ସେହି ଘରେ ବାସ୍ତୁଦୋଷ ଉତ୍ପନ୍ନ ହୁଏ ନାହିଁ। ଏମିତି ବି କୁହାଯାଏ, ଘରେ କୌଣସି ଦୁର୍ଘଟଣା ବା ବିପତ୍ତି ହେବାକୁ ଥିଲେ ଘରେ ଥିବା ତୁଳସୀ ଶୁଖି ଯାଇଥାଏ। ଘରେ ବିପଦ ଥିଲେ ମା ତୁଳସୀ ସେହି ବିପଦକୁ ଶୋଷି ନେଇଥାନ୍ତି ଆଉ ମା ଭଳି ସୁରକ୍ଷା ପ୍ରଦାନ କରିଥାନ୍ତି। ସେ ନିଜକୁ ବଳିଦାନ ଦେଇ ସେ ସମସ୍ତଙ୍କୁ ସୁରକ୍ଷା ଦେଇଥାନ୍ତି। ଏଥିପାଇଁ ଘରେ ତୁଳସୀ ଗଛ ଲଗାଇବା ଉଚିତ ଅଟେ। ତୁଳସୀ ଗଛ ଆମକୁ ଶୁଦ୍ଧ ଅକ୍ସିଜେନ୍ ଦେବା ସହିତ ଅନେକ ଚମତ୍କାରୀ ଲାଭ ପ୍ରଦାନ କରିଥାଏ। ଆଜି ଆମେ ତୁଳସୀର କିଛି ବିଶେଷ ଉପାୟ ବିଷୟରେ ଜାଣିବା। କୁହାଯାଏ, ଯଦି କୌଣସି ବ୍ୟକ୍ତି ଲଗାତାର ଗୋଟେ ମାସ ପର୍ଯ୍ୟନ୍ତ ତୁଳସୀ ପତ୍ର ଲଡୁ, ମୋଦକ କିମ୍ବା କୌଣସି ମିଠା ସହିତ ବଜରଙ୍ଗବାଲିଙ୍କୁ ଚଢ଼ାଇଥାଏ, ତାର କୌଣସି ବି ମନୋକାମନା ଅବଶ୍ୟ ପୂରଣ ହୋଇଥାଏ। ତୁଳସୀ ମଞ୍ଜରୀ ଜୀବନରେ ଥିବା ସମସ୍ତ ସମସ୍ୟାକୁ ତତ୍କାଳୀନ ଦୂର କରିଦେଇଥାଏ। କିଛି ଲୋକ କରଜ ବୋଝରେ ଚିନ୍ତାରେ ରହିଥାନ୍ତି, କିଛି ଲୋକଙ୍କର ବିବାହରେ ବାଧା ଆସିଥାଏ। ଏମିତିରେ ତୁଳସୀ ମଞ୍ଜରୀ କାଢ଼ିଲେ ଜୀବନରେ ଯାହା ବି ସମସ୍ୟା ରହିଅଛି ତୁରନ୍ତ ଦୂର ହୋଇଥାଏ। ଯେଉଁ ବ୍ୟକ୍ତିର ଜୀବନରେ ସମସ୍ୟା ରହିଅଛି, ସେହି ବ୍ୟକ୍ତିଙ୍କୁ କହିବେ ତୁଳସୀ ମଞ୍ଜରୀ ଝାଡ଼ିବା ପାଇଁ। ବନ୍ଧୁଗଣ, ତୁଳସୀ ଗଛରେ ଅନେକ ଚମତ୍କାରୀ ଉପାୟ ମିଳିଥାଏ। ଏହାର ମୂଳରୁ ଅଳ୍ପ ମାଟି, ତୁଳସୀ ଶୁଖି ପଡ଼ିଥିବା ପତ୍ର ଏବଂ ଅଳ୍ପ ମଞ୍ଜରୀ, ଏହି ତିନୋଟି ଜିନିଷକୁ ସ୍ନାନ କରୁଥିବା ପାଣିରେ ପକାଇ ଯଦି ଆପଣ ସ୍ନାନ କରୁଛନ୍ତି, ଏହା ଆପଣଙ୍କର ଜୀବନରେ ଥିବା ସମସ୍ତ ଦୋଷକୁ ସମାପ୍ତ କରିଥାଏ। ଏମିତି ବ୍ୟକ୍ତି ଜୀବନରେ ଆଗକୁ ବଢ଼ିଥାଏ। ଯଦି ଆପଣଙ୍କ ଜୀବନରେ ଆଗକୁ ବଢ଼ିବାରେ କୌଣସି ସମସ୍ୟା ଆସୁଅଛି, ଏମିତି ଏହି ତିନୋଟି ଜିନିଷକୁ ଗାଧୋଇବା ପାଣିରେ ପକାଇ ଅବଶ୍ୟ ଗାଧାନ୍ତୁ, କାରଣ ଏହାର ମୂଳର ମାଟି ବହୁତ ପ୍ରଭାବଶାଳୀ ହୋଇଥାଏ। ଗାଧୋଇବା ପାଣିରେ ଏହି ତୁଳସୀ ମାଟି ପକାଇ ଗାଧାନ୍ତୁ, ଏହା ଆପଣଙ୍କ ଜୀବନର ସମସ୍ତ ଦୋଷ ସମାପ୍ତ କରିଦେବ। ଆପଣଙ୍କ ଜୀବନରେ ବୃଦ୍ଧି ହେବ, ଆପଣଙ୍କୁ ଆଗକୁ ବଢ଼ିବାରେ କେହି ରୋକିପାରିବେ ନାହିଁ। ତୁଳସୀ ମାଟିକୁ ତିଲ କରି ଲଗାଇଲେ ସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିଥାଏ। ଏଥିରେ ଆପଣଙ୍କ ସମ୍ପୂର୍ଣ୍ଣ ଶକ୍ତି ବଢ଼ିଥାଏ।
ଲୋକମାନେ ଏଥିରେ ମୋହିତ ହୋଇଯାଆନ୍ତି ଏବଂ ଆପଣଙ୍କଠାରେ ପ୍ରଭାବିତ ହୋଇଥାନ୍ତି। ଏମିତି ତିଲକ କରି ଲଗାଇଲେ ଲୋକେ ପ୍ରଭାବିତ ହୋଇଥାନ୍ତି। ଏହିପରି ଉପାୟ ଆପଣ 1000 ଟଙ୍କା ଖର୍ଚ୍ଚ କରିଲେ ବି ଜାଣିପାରିବେ ନାହିଁ, ଯାହା ଆମେ ଏହି ଭିଡ଼ିଓରେ କହୁଅଛୁ। ବନ୍ଧୁଗଣ, ପ୍ରତିଦିନ ତୁଳସୀ ପତ୍ର ଖାଇବା ଉଚିତ ଅଟେ। ଯେଉଁ ବ୍ୟକ୍ତି ଏମିତି କରିଥାଏ, ତାହା ଜୀବନରେ ଜ୍ୱର, ଥଣ୍ଡା, ଖାସ ଭଳି ରୋଗ ହୋଇନଥାଏ। କିନ୍ତୁ ଏହାକୁ ନିରନ୍ତର ଭାବରେ କରନ୍ତୁ, ଅଧାରୁ ଛାଡ଼ିବେ ନାହିଁ। ଲୋକଙ୍କୁ ଋତୁ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହୋଇଥାଏ। ଏମିତି ଲୋକ ଏମିତି ଉପଚାର କରିବା ଉଚିତ ନୁହେଁ। ଯଦି ଆପଣ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ତୁଳସୀ ପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ବନ୍ଧୁଗଣ, ଏହି କଥାର ଧ୍ୟାନ ରଖିବେ, ରବିବାର ଦିନ ତୁଳସୀ ପତ୍ର କେବେ ତୋଳିବେ ନାହିଁ। ଏହାର ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ ଏହାକୁ ତୋଳିକି ରଖିଦିଅନ୍ତୁ, ଯେମିତି ରବିବାର ଦିନ ତୋଳିବାକୁ ପଡ଼ିବ ନାହିଁ। ତା ସହିତ ଅମାବାସ୍ୟା, ଏକାଦଶୀ ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ବିନା ସ୍ନାନ କରି ଯେଉଁ ମନୁଷ୍ୟ ତୁଳସୀ ପୂଜା କରିଥାଏ, ସେ ଅପରାଧୀ ହୋଇଥାଏ ଏବଂ ତାହାର ପୂଜା ନିଷ୍ଫଳ ହୋଇଯାଇଥାଏ। ଏହାର ଆଉ ଏକ ଚମତ୍କାରୀ ଉପାୟ, ଆପଣ ଏକ ମାସ ପର୍ଯ୍ୟନ୍ତ ତୁଳସୀ ପତ୍ର ଖାଉଛନ୍ତି, ନିର୍ଦ୍ଧାରିତ ସଂଖ୍ୟା ଯଦି ଆପଣ 4ଟି ସଂଖ୍ୟାର ପତ୍ର ଖାଉଛନ୍ତି, ତେବେ ପ୍ରତିଦିନ 4ଟି ପତ୍ର ହିଁ ଖାଇବେ। ଯଦି ଆପଣ 5ଟି ସଂଖ୍ୟାର ପତ୍ର ଖାଉଛନ୍ତି, ତେବେ ପ୍ରତିଦିନ 5ଟି ପତ୍ର ହିଁ ଖାଇବେ। ଆଉ ଦିନରେ ଥରେ ସ୍ନାନ କରିସାରିବା ପରେ, ପୂଜନ କରିବା ପରେ ପୁରା ଦିନ ଆପଣଙ୍କୁ ବ୍ରହ୍ମଚାରୀ ପାଳନ କରିବାକୁ ହେବ। ଏଥିଦ୍ୱାରା ଆପଣଙ୍କୁ 8 ପ୍ରକାର ସିଦ୍ଧି ପ୍ରାପ୍ତ ହୋଇଥାଏ। ଆମେ ପୌରାଣିକ କଥାରେ ଶୁଣିଛନ୍ତି, ହନୁମାନ କେଉଁଠିକୁ ବି ଯାଇପାରୁଥିଲେ ଏବଂ ପର୍ବତ ନିଜ ହାତରେ ଉଠାଉଥିଲେ। ମାନାଯାଇଥାଏ କି ଏହି ସବୁ ଅଷ୍ଟସିଦ୍ଧି କାରଣରୁ ହୋଇଥାଏ। କୌଣସି ଅସମ୍ଭବ କାର୍ଯ୍ୟକୁ ଏହି ଅଷ୍ଟସିଦ୍ଧି ଦ୍ୱାରା ସମ୍ଭବ କରାଯାଇପାରୁଥିଲା। ସଂସାରରେ ଏମିତି ଅନେକ ପୁଣ୍ୟାତ୍ମା ରହିଛନ୍ତି, ଯାହାକୁ ଅନେକ ପ୍ରକାର ସିଦ୍ଧି ପ୍ରାପ୍ତ ହୋଇପାରୁଥିଲା। ଆପଣ ନିର୍ଦ୍ଧାରିତ ସମୟରେ ପ୍ରତିଦିନ ତୁଳସୀ ପତ୍ର ଖାଉଛନ୍ତି, ତାଙ୍କୁ ଏହି ଅଷ୍ଟସିଦ୍ଧି ପ୍ରାପ୍ତି ହେବ। ଭାବନ୍ତୁ, ଏହି ଗୁପ୍ତ ଉପାୟ ଦ୍ୱାରା ଆପଣ ଆପଣଙ୍କ ଜୀବନକୁ କିଭଳି ବଦଳାଇ ପାରିବେ। ଏହା ଆମେ ଏଥିପାଇଁ କହୁଛୁ, ଯେମିତି ଆପଣଙ୍କ ଜୀବନ ଅତ୍ୟନ୍ତ ସୁଖମୟ ହେବ। ବନ୍ଧୁଗଣ, ଯେଉଁ ଲୋକଙ୍କୁ ଭୂତ ପ୍ରେତର ସମସ୍ୟା ରହିଛି, ନଜର ଦୋଷ ରହିଛି, ସେମାନେ କିଛି ଲୋକ ଏମିତି ଅଛନ୍ତି, ଅନ୍ୟକୁ ଦେଖି ଈର୍ଷା କରନ୍ତି, ସେମାନଙ୍କ ନକାରାତ୍ମକ ନଜର କାରଣରୁ ଆପଣଙ୍କୁ ନକାରାତ୍ମକ ଉର୍ଜା ଘେରି ଦେଇଥାଏ। ଯଦି ଆପଣ ଚାହୁଁଛନ୍ତି ଏହାର ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ ନ ରହୁ, ଆପଣ ତୁଳସୀ ଗଛର ଶୁଖିଲା ଚେର ନେଇ ଚାନ୍ଦିର ତାବିଜରେ ପୂରାଇ ନାଲି ସୂତାରେ ବାନ୍ଧି ଏହାକୁ ଆପଣ ବେକରେ ଧାରଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ କେବେ ବି ଭୂତ ପ୍ରେତର ସମସ୍ୟା ହେବ ନାହିଁ। ଏହି ସବୁ ସମସ୍ୟା ଦେଖା ଯାଇନଥାଏ। ଯଦି ଆପଣଙ୍କୁ ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ ଏବଂ ଆପଣଙ୍କ ଜୀବନରେ ନିରାଶା ବଢ଼ି ଚାଲିଛି, ସଙ୍କଟ ଲାଗି ରହୁଛି, ଆପଣଙ୍କ ନିଜର ଘର ଲୋକ ବି ପର ହୋଇଗଲେଣି, ଏମିତିରେ ଆପଣ ତୁଳସୀ ପତ୍ର ମାଳା ବନେଇ ବଜରଙ୍ଗବାଲି ଏବଂ ଶ୍ରୀରାମଙ୍କ ଫଟୋ ଆଗରେ 21 ଦିନ ଯାଏଁ ଲଗାନ୍ତୁ। ଏହାଦ୍ୱାରା ସମସ୍ତ କଷ୍ଟ ଦୂର ହୋଇଥାଏ। ଆପଣଙ୍କୁ ମାତ୍ର ଗୋଟେ ସପ୍ତାହରେ ହିଁ ଏହାର ଶୁଭଫଳ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।